ଅନୁଗୁଳ ହାଇସ୍କୁଲ ପଡ଼ିଆଠାରେ ମଙ୍ଗଳବାର ସନ୍ଧ୍ୟାରେ ଚତୁର୍ଥ ଅନୁଗୋଳ ସ୍ୱଦେଶୀ ମେଳା ଅନୁଷ୍ଠିତ ହୋଇଯାଇଛି। ସହସଂଯୋଜକ ପରଶୁରାମ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ବସୁଧାର ଉପଦେଷ୍ଟା ଦିନେଶ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ସ୍ୱଦେଶୀ ଆନ୍ଦୋଳନ ଓ ସ୍ୱଦେଶୀ ମେଳାର ଅନେକ ସାମଞ୍ଜସ୍ୟ ରହିଛି। ଉଭୟ ଜାତୀୟତା ଭାବନା ସୃଷ୍ଟି କରିଥାଏ। ତେଣୁ ସ୍ୱଦେଶୀ ଆପଣେଇ ବିଦେଶକୁ ତ୍ୟାଗ କରିବା ଆବଶ୍ୟକ ବୋଲି ସେ ପ୍ରଧାନ ମତପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅନୁଗୁଳ ବାର ଆସୋସିଏସନ ସଭାପତି ଦିଲୀପ କୁମାର ସାହୁ ଯୋଗଦେଇ କହିଲେ ଯେ ଆଧୁନିକ ଯୁଗରେ ଯେଉଁ ବିଦେଶୀ ଜିନିଷ ବ୍ୟବହାର କରାଯାଉଛି, ତାହା ରୋଗର କାରଣ ହୋଇଛି। ତେଣୁ ବିଦେଶୀ ଜିନିଷର ବ୍ୟବହାର କରିବା ସହ ଗାଁ ଗହଳି ଜିନିଷକୁ ପ୍ରାଧାନ୍ୟ ଦେବା ଉପରେ ମତ ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବଣିଜ ସଂଘର ସମ୍ପାଦକ ନୀଳାଞ୍ଚଳ ପ୍ରଧାନ ଯୋଗଦେଇ ବ୍ୟବସାୟ କ୍ଷେତ୍ରରେ ଅନୁଗୁଳ ରାଜ୍ୟର ଏକ ସ୍ୱତନ୍ତ୍ର ସ୍ଥାନ ରହିଥିବା ନେଇ ମତବ୍ୟକ୍ତ କରିଥିଲେ। ଭାରତୀୟ ବିପଣନ ବିକାଶ କେନ୍ଦ୍ରର ରାଜ୍ୟ ସଂଯୋଜକ ମନୋଜ ନାୟକ ସ୍ୱଦେଶୀ ମେଳା ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଏହି ସ୍ୱଦେଶୀ ମେଳାରେ ଭାରତୀୟ ସାମଗ୍ରୀର ପ୍ରଚାର ପ୍ରସାର ହେବା ସହିତ କ୍ଷୁଦ୍ର ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ମିଳିବ। ଏହି ମେଳାରେ ଘରକରଣା ଜିନିଷ, ଖାଦ୍ୟ ସାମଗ୍ରୀ, ବୈଦ୍ୟୁତିକ ସାମଗ୍ରୀ ବିକ୍ରି ହେବା ଫଳରେ କ୍ରେତାମାନେ ନିଜ ମନପସନ୍ଦ ଜିନିଷ କିଣିପାରିବେ। ମେଳାରେ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଛି, ଯାହାକି ବିଭିନ୍ନ ରାଜ୍ୟର ବ୍ୟବସାୟୀ ମେଳାରେ ଯୋଗ ଦେଇଛନ୍ତି। ପଦ୍ମଶ୍ରୀ କେବି ରାଧାମୋହନ ଗଡ଼ନାୟକଙ୍କ ପୁଣ୍ୟତିଥିରେ ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ଆଜି ଆମ ଅନୁଗୁଳଠାରେ ଯେଉଁ ସ୍ୱଦେଶୀ ମେଳା ଆରମ୍ଭ ହୋଇଛି, ଆନ୍ତର୍ଜାତୀୟ ମାତୃଭାଷା ଦିବସ ଆମର ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଦୀର୍ଘ 14 ଦିନ ବ୍ୟାପୀ ଅନୁଗୁଳଠାରେ ସ୍ୱଦେଶୀ ମେଳା ଆୟୋଜନ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ଏଥିରେ ଆମର ସାରା ଭାରତବର୍ଷର ବିଶେଷ କରି ଗ୍ରାମୋଦ୍ୟୋଗ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଏଠାରେ ତାର ଦୋକାନମାନ ଖୋଲାଯାଇଛି। ତେଣୁ ଏହା ନିଶ୍ଚିତ ଭାବେ ଏହାର ଲୋକମାନଙ୍କର ଆଗ୍ରହ ପ୍ରକାଶ ପାଇବ। ଯେହେତୁ ଭାରତବର୍ଷର ଅର୍ଥନୈତିକ ବିକାଶ ହେଉ ବା ଗ୍ରାମର ଗ୍ରାମବାସୀମାନଙ୍କର ଗ୍ରାମୋଦ୍ୟୋଗର ଅର୍ଥନୈତିକ ବିକାଶ ହେଉ, ଏସବୁଥିପାଇଁ ଏଇ ସ୍ୱଦେଶୀ ମେଳାର ଆବଶ୍ୟକତା ଅଛି। ତେଣୁ ଆମେ ଆମ ଅନୁଗୁଳର ସମସ୍ତ ଜିଲ୍ଲାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ବହୁ ସଂଖ୍ୟାରେ ଏଥିରେ ଛାତ୍ରଛାତ୍ରୀ, ଯୁବକମାନେ, ଅନୁଗୁଳବାସୀମାନେ ସାମିଲ ହୁଅନ୍ତୁ ଏବଂ ଆମ ଭାରତବର୍ଷର ଯେଉଁ ଛୋଟ ବ୍ୟବସାୟୀ ଭାଇମାନେ ଏବଂ ଯେଉଁ ଗ୍ରାମୋଦ୍ୟୋଗ ମାଧ୍ୟମରେ ନିଜର ପ୍ରତିଷ୍ଠା ସ୍ଥାପନ କରିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କ ଏଇ କାର୍ଯ୍ୟ ଏଇ ମେଳାରେ ସାମିଲ ହୁଅନ୍ତୁ।
ଏ ସ୍ୱଦେଶୀ ମେଳା ଆଜି ଅନୁଗୁଳରେ ଉଦ୍ଘାଟନ ହେଲା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗାଁରେ ଥିବା SHG group, ସ୍ୱୟଂ ସହାୟତା ଗୋଷ୍ଠୀ କିମ୍ବା ଆମର ଗାଁରେ ଥିବା କୁଟୀର ଶିଳ୍ପ ଏବଂ ହାତରେ ତିଆରି ହେଉଥିବା ଜିନିଷ, ଆମ ନିଜ ଲୋକମାନେ ଯେଉଁ ତିଆରି କରୁଛନ୍ତି, ତା'ର ଏଠି ବିକ୍ରି ବଟା କରିବା ପାଇଁ ଏହା ଏକ ସ୍ୱଦେଶୀ ମେଳା ଭଲ ଏକ ସ୍ଥାନ। ଏହି ମେଳା 5 ତାରିଖ, ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆଗାମୀ ଦିନରେ ଯେମିତି ଆମ ସ୍ୱଦେଶୀ ମେଳାରେ ଲୋକମାନେ ଯେମିତି ଏହାକୁ ଉପଭୋଗ କରିବେ ଏବଂ ସ୍ୱଦେଶୀ ଜିନିଷ କିଣାବିକା କରିପାରିବେ, ସେଥିପାଇଁ ଯେଉଁ ଆୟୋଜକମାନେ ଏଇ ସ୍ୱଦେଶୀ ମେଳାର ଆୟୋଜନ କରିଛନ୍ତି, ତାଙ୍କୁ ମୋର ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା।
ସେଣ୍ଟ୍ରାଲ ଭାରତ ମାର୍କେଟିଂ ଡେଭଲପମେଣ୍ଟ ଅଥରିଟିର ସମସ୍ତ କର୍ମକର୍ତ୍ତାମାନଙ୍କର ବଳିଷ୍ଠ ଉଦ୍ୟମ ବଳରେ ଚତୁର୍ଥ ସ୍ୱଦେଶୀ ମେଳା ଆୟୋଜନ କରାଯାଇଛି ଅନୁଗୁଳ ହାଇସ୍କୁଲ ପଡ଼ିଆରେ। ଏହି ମେଳାରେ ଓଡ଼ିଶାର କୋଣ ଅନୁକୋଣରୁ ବହୁ ଆତ୍ମନିର୍ଭରଶୀଳ ଥିବା ସଂସ୍ଥା ଗୁଡ଼ିକ ଆସି ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଉପଯୋଗୀ ନିତ୍ୟୋପଯୋଗୀ ଜିନିଷ ଗୁଡ଼ିକୁ ଆଣିକି ସେମାନେ ଆମ ଅନୁଗୁଳ ଜିଲ୍ଲାରେ ଅନୁଗୁଳର ବରପୁତ୍ର ରାଧାମୋହନ ଗଡ଼ନାୟକଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ଅବସରରେ ଆଜି ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ମୁଁ ଆପଣଙ୍କ ମାଧ୍ୟମରେ ଅନୁଗୁଳ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆସନ୍ତୁ, ଏହି ସ୍ୱଦେଶୀ ମେଳାରେ ଯୋଗଦାନ କରି ଆପଣମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ଜିନିଷ ଗୁଡ଼ିକ, ଓଡ଼ିଶାବାସୀଙ୍କର ନିଜର ହାତରେ ତିଆରି ଜିନିଷ ଗୁଡ଼ିକ ଏଠି ବିକ୍ରି ହେବା ପାଇଁ ଆସିଛି। ଆପଣମାନେ ବହୁ ମାତ୍ରାରେ ଆସି ଏହି ସ୍ୱଦେଶୀ ମେଳା।
ଅନୁଗୁଳ ଜିଲ୍ଲାରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।